ଜୟ ଜଗନ୍ନାଥ। ଆଜି ମୁଁ ପନିର ଷ୍ଟିକ୍ ବନେଇବି। ପନିର ଷ୍ଟିକ୍ ବନେଇବା ପାଇଁ ପ୍ରଥମେ ପନିରଟା ଦରକାର ପଡ଼ିବ। ସେଥିପାଇଁକା ମୁଁ ପନିରକୁ ଏଇଭଳିଆ କାଟି ଦେଇଛି, ପିସ୍ ପିସ୍ କରିକି ରଖିଛି। ପନିର ନେଇଛି, କ୍ୟାପ୍ସିକମ୍ ମଧ୍ୟ ସେ ଟାଇପ୍ର କାଟି ଦେଇଛି, ଏମିତିକା ପିଆଜ ବି ସେ ଟାଇପ୍ରେ କାଟି ଦେଇଛି। ପନିର, କ୍ୟାପ୍ସିକମ୍, ପିଆଜ ଏତିକି ନେଇଛି। ଆଉ ୟା ପାଇଁ ମସଲା ପ୍ରସ୍ତୁତ କରିବା ପାଇଁକା ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ବେସନ ନେଇଛି, କସ୍ତୁରୀ ମେଥି ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ବ୍ରେଡ଼୍ ଗୁଣ୍ଡ ଏତିକି ନେଇଛି। ଆଉ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ପେଷ୍ଟ ନେଇଛି। ଏବେ ଆମେ ପ୍ରଥମେ କ'ଣ କରିବା? ପନିର ଷ୍ଟିକ୍ ପାଇଁକା ପ୍ରଥମେ ମୁଁ କ'ଣ କରିବି, ଗ୍ୟାସ୍ ଅନ୍ କରିକି କଢ଼େଇଟା ବସେଇବି। ପ୍ରଥମେ କଢ଼େଇଟେ ବସେଇଲି। ଏଥିରେ ମୁଁ ପନିର ଛାଣିବା ପାଇଁକା ପ୍ରଥମେ କ'ଣ କରିବି, ପନିର ଷ୍ଟିକ୍ ଛାଣିବା ପାଇଁ ପ୍ରଥମେ ମୁଁ ତେଲ ଏଥିରେ ପକାଇବି। ଛାଣିବା ପାଇଁ ଟିକେ ଅଧିକ ତେଲ ନେବେ। ପନିର ଷ୍ଟିକ୍ ଛାଣିବା ପାଇଁକା ମୁଁ ଏଥିରେ କ'ଣ କ'ଣ ମସଲା ଆଡ଼୍ କରୁଛି। ତେଲ ତାତିଲା ଭିତରେ ମୁଁ ମସଲାଟା ବନେଇଦେବି। କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। 5-6 ଚାମଚ ନେଇଛି। ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ର ନେବେ 4 ଚାମଚ, ତାହେଲେ ବେସନ 1 ଚାମଚ ନେବେ। ରାଗ ପାଇଁକା ଲଙ୍କା ଗୁଣ୍ଡ ଟିକେ ନେଇଛି, ମସଲା ଗୁଣ୍ଡ ଟିକେ ନେଇଛି, କରି ପାଉଡ଼ର ନେଇଛି ଚାମଚଟେ, କଲର୍ ପାଇଁ ହଳଦୀ ନେଇଛି, ଆଉ ସ୍ୱାଦ ପାଇଁ ଲୁଣ ଟିକେ ନେଇଛି, ଆଉ କସ୍ତୁରୀ ମେଥି ନେଇଛି। ଏଥିରେ ମୁଁ ଅଦା, ରସୁଣ, ପିଆଜ ଆଉ ଲଙ୍କା ଗୁଣ୍ଡର ପେଷ୍ଟ ଏଥିରେ 2 ଚାମଚ ଢାଳିଦେବି। ଝୋଳଟା ପ୍ରସ୍ତୁତ କରିବା। ଏଇପରିକା ଝୋଳଟି ନେବେ। ମୋର ପ୍ରସ୍ତୁତ ହେଇଗଲା ଆଣଟା। ଏମିତି ପ୍ରସ୍ତୁତ ହେଇଥାଏ ଆଣଟା, ଏଇ ଟାଇପ୍ କରିବେ। ତାପରେ ମୁଁ ପନିର ଷ୍ଟିକ୍ ପାଇଁ ପନିରଟାକୁ ଷ୍ଟିକ୍ରେ ଏଇ ଟାଇପ୍ରେ ଲଗେଇବା। ପ୍ରଥମେ କ'ଣ କରିବା, ଏ ଦେଖନ୍ତୁ ଏଇ ଟାଇପ୍ରେ କେମିତି ନା, ପ୍ରଥମେ କ'ଣ କରିବା, ଗୋଟେ କ୍ୟାପ୍ସିକମ୍ଟାକୁ ମୁଁ ଏମିତି ଲଗେଇବି, ତାପରେ ଗୋଟେ ପିଆଜ ଲଗେଇବି, ତାପରେ କ୍ୟାପ୍ସିକମ୍ ଏ ପନିରଟାକୁ ଏମିତି ଲଗେଇବେ। ତାପରେ ପୁଣି ଗୋଟେ ପିଆଜ ନେବେ, ପିଆଜଟାକୁ ଲଗେଇବେ, ପୁଣି ଗୋଟେ କ୍ୟାପ୍ସିକମ୍ ନେବେ, ପୁଣି ପନିରଟେ ନେବେ, ପୁଣି ଗୋଟେ କ୍ୟାପ୍ସିକମ୍ ନେବେ, ପୁଣି ପିଆଜ ନେବେ, ଏଇ ଟାଇପ୍ରେ ନେବେ, ଏମିତି ବନେଇବେ। ଦେଖନ୍ତୁ ଏମିତି ବନେଇ ବନେଇ ମୁଁ ଏବେ ସବୁ ଯାକ ବନେଇ ଦେଉଛି। ଏଇ ଟାଇପ୍ରେ ସବୁ ଯାକ ବନେଇ ବନେଇ ରଖିବେ। ଏବେ ତେଲ ତାତି ଆସିଲାଣି ହେରି। ଏବେ ଦେଖନ୍ତୁ ମୁଁ ଏଇଭଳି ଭାବରେ ସବୁ ଯାକ ପନିରକୁ ଷ୍ଟିକ୍ରେ ଲଗେଇଦେଲି। ପନିର, କ୍ୟାପ୍ସିକମ୍ ପ୍ରଥମେ ଦେଖନ୍ତୁ ଏଇପରିକା ପ୍ରଥମେ ଗୋଟେ ପନିର ଟିକେ ଲଗେଇବେ, ତାପରେ ପିଆଜ ଟିକେ ଲଗେଇବେ, ତାପରେ କ୍ୟାପ୍ସିକମ୍ ଲଗେଇବେ। ଏମିତି କରି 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 ଏଇ ସବୁ ଯାକ ମୁଁ ଏଇ ଟାଇପ୍ରେ ସବୁ ଯାକକୁ ଏମିତି ବନେଇଦେଲି। ଏବେ ଆକୁ ଆମେ ଛାଣିବା। ପ୍ରଥମେ ଆକୁ ଏ ଯେଉଁ ମୁଁ ମସଲାଟା ପ୍ରସ୍ତୁତ କରିଥିଲି, ମସଲା ଲଗେଇବା। ତାପରେ ଏ ବ୍ରେଡ଼ରେ ଲଗେଇ ବୁଡ଼େଇ ବୁଡ଼େଇକି ଛାଣିଦେବା। ଦେଖନ୍ତୁ, ମୁଁ ଏମିତି ପନିର ଯାକରେ ମସଲା ଯାକ ଏହିପରିକା ଲଗେଇଦେବି। ଏଇଟା ଲାଗିଲା ପରେ ମୁଁ ଗୋଟେ ଗୋଟେ ଲଗେଇଦେବି। ଲଗେଇଲା ପରେ ଏ ବ୍ରେଡ଼୍ ଗୁଣ୍ଡରେ ମୁଁ ଗୋଟେ ଗୋଟେ ଏମିତି ପକେଇବି। ପୁଣି ଆଉ ଗୋଟେ ପନିର ଲଗେଇଦେଲି, ମସଲାଟା ଏମିତି ବୁଡ଼େଇଦେବେ। ଏଭଳି ଲଗେଇବେ। ଏବେ ଗ୍ୟାସଟା ଆମର ତାତିଗଲାଣି ପୁରା। ୟାକୁ ଏବେ ଛାଣିଦେବା। ୟାକୁ ଏମିତି ବୁଡ଼େଇ ବୁଡ଼େଇ ଲଗେଇଦେବା, ଏମିତି ବୁଲେଇଦେବା ପୁରା। ଆକୁ ସେ ଯେଉଁ ବ୍ରେଡ଼୍ ଗୁଣ୍ଡରେ ଏମିତି ବୁଡ଼େଇ ଦେବା। ବୁଡ଼େଇ ବୁଡ଼େଇ ଦେଇ ତାକୁ ଛାଣିଦେବା। ଦେଖନ୍ତୁ, ଆକୁ ଆମେ ଟିକେ ଏବେ ଓଲଟେଇ ଦେବା। ଦେଖ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଏବଂ ବ୍ରେଡ଼୍ ଯାକୁ କାଢ଼ିଦେବେ। ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିଦେବା। ହେଇଗଲା ଆମର ପନିର ଷ୍ଟିକ୍। ଏ ଦେଖନ୍ତୁ, ଆମର ପନିର ଷ୍ଟିକ୍ ପ୍ରସ୍ତୁତ ହେଇଗଲା। ୟାକୁ ଆମେ ଗରମ ଗରମ ସସ୍ ସହିତ ଖାଇବା। ଚିଲି ସସ୍ ଆଉ ଟମାଟୋ ସସ୍। ଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପନିର ଷ୍ଟିକ୍। ଯଦି ମୋର ଏ ପନିର ଷ୍ଟିକ୍ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ और ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।